ଆଜି ସାଲାଡ଼ କରିବା, ତା ସାଙ୍ଗରେ ଭର୍ତ୍ତା ଟିକେ ହେବ, ବାଇଗଣ ଆଉ ବିଲାତି। ଆଳୁ ତ ପଡ଼ୁନି, ଆଳୁ ଖାଉନୁ, ଆଳୁ ସେଦିନ ଖାଇ ଦେଇଥିଲି। ତାକୁ ଟିକେ ଭର୍ତ୍ତା କରିବା। ମୁଁ ଆଜି କଲରା କାଟି ଦେଇଥିଲି ଚିପ୍ସ କରିବାକୁ। ଆଜି ମନ ନାହିଁ ସଂକ୍ରାନ୍ତିରେ କଲରା ଖାଆନ୍ତିନି ବୋଲି ତାକୁ ରଖିଦେଲୁ। ତେଣୁ ବାଧ୍ୟ ହୋଇ ବାଇଗଣ ଦୁଇଟା ସିଝା ହେଲା, ଭର୍ତ୍ତା ଟିକେ ହେବ, ଡାଲମା ହେଇଛି। ଆଉ ସେଟା
ମୁଁ ଏଇ ଘରେ ଅଛି।
ଆମର ସାଲାଡ଼ କରିସାରିଲା ପରେ ଭର୍ତ୍ତା ଟିକେ କରିବି, ତାପରେ ଖାଇବା। ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ଖାଇବାଟା ଦେଖେଇବା ଲାଗି ମୋର ଉଦ୍ଦେଶ୍ୟ ନୁହଁ। ଆପଣଙ୍କ ସାଙ୍ଗେ ଖାଲି କଥା ହେବି, ଆଉ ଖାଇବା ସମୟରେ କଥା ହେଲେ ମୋତେ ଟିକେ ଭଲ ଲାଗେ। ଆପଣମାନେ ଦେଖିବେ, ଖାଇବାଟା ବି ଦେଖିବେ। ଆମେ ସାଧାରଣ ଲୋକ, ନିହାତି ବଡ଼ ବଡ଼ିଆ ଖାଦ୍ୟ ଆମର ନୁହଁ, ସାଧାରଣ ଖାଦ୍ୟ, ସବୁଦିନିଆ ଖାଦ୍ୟ ଆମେ ଯାହା ଖାଉ ଆପଣମାନଙ୍କୁ ଦେଖାଉଛି। ଭଲ ଭଲ କମେଣ୍ଟ ଆପଣମାନେ ମଧ୍ୟ କରୁଛନ୍ତି। ଜଣେ ଲେଖିଛନ୍ତି, ଜଣେ କିଏ ଗୃହିଣୀ ଲେଖିଛନ୍ତି, ଲେଡ଼ିଜ୍, ସାର୍ ଆପଣଙ୍କୁ ଦେଖିକିରି ମୋ ହଜବ୍ୟାଣ୍ଡ ସାଲାଡ଼ ଖାଉଛନ୍ତି ଆଉ ମାଣ୍ଡିଆ ଯାଉ ବି ଖାଉଛନ୍ତି। ଧନ୍ୟବାଦ। ଯାହା ହଉ, ଏତିକି କଥା ଯେ ସାଲାଡ଼ଟା ରେଡ଼ି ହେଇଗଲା। ତାପରେ ଆମେ ଭର୍ତ୍ତାଟା କରିବା। ବାଇଗଣ ଟମାଟର ସିଝେଇ ଦେଲି ଆସିକିରି। ମୁଁ ଯେତେବେଳେ ଜାଣିଲି ସଂକ୍ରାନ୍ତି, ଆକ୍ଚୁଆଲି ମୁଁ ଜାଣିଛି ଆମର ଆଜି ମିଟିଂ ଅଛି ସଂକ୍ରାନ୍ତି, କଲରା ଖାଆନ୍ତିନି ବୋଲି ମୁଁ ଭୁଲି ଯାଇଛି। କଲରା କଟା ହେଇଛି, ଚିପ୍ସ ହେଇଥାନ୍ତା, ଖିଆ ହେଇଥାନ୍ତା। ଆଉ ସାଙ୍ଗେ ସାଙ୍ଗେ ସେଠୁ ବାଇଗଣ ଟମାଟର ସିଝେଇ ଦେଲୁ। ସିଝେଇ କଡ଼ାରେ ବସେଇବା ପରେ ସିଝିଗଲା ଅଧଘଣ୍ଟା ଭିତରେ। ତାକୁ କଞ୍ଚା ଲଙ୍କା ପିଆଜ ରେ ଭର୍ତ୍ତା ଟିକେ କରିଦେଲେ ଖାଇବାକୁ ଭଲ ଲାଗିବ। ଏ କଥା। ଆଉ ତେଣୁ ମୋ ଖାଇବା ସହିତ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି। ମୁଖ୍ୟ କଥା ହେଉଛି କଥାବାର୍ତ୍ତା ହେବା କଥା। ହଁ, ସେ ଯେଉଁ ଅଧୁରା କଥା ଥିଲା, ସେ ଯେଉଁ ଆମର ଚାକିରି ସମୟର କଥା, ଇନ୍ଦୁପୁର ଯେଉଁ ରହିଲୁ, ଚାକିରି ଆରମ୍ଭରୁ ଇନ୍ଦୁପୁରରେ ଯେଉଁ 12 ବର୍ଷ ରହିଲୁ, ସେଇ ପିରିୟଡ଼ର କଥା ସବୁ ଆଜି ଆପଣଙ୍କୁ କହିବି। 84 ମସିହାରେ ପ୍ରଥମ ଯେତେବେଳେ ଆମେ ଇନ୍ଦୁପୁରରେ ରହିଲୁ, ଗୋଟେ ଚାଳ ଘରଟି ଭଡ଼ା ନେଇକି ଆଗେ ରହିଲୁ। ଘର ଭଡ଼ା ନେଇକି ରହିବାର ଜୀବନରେ ପ୍ରଥମ ଚାଳ ଘରଟି ଭଡ଼ା ନେଇ ରହିଲୁ। ଆଗରୁ ବର୍ଷ ବାପାଙ୍କ ଥିଲାବେଳେ ଆମେ ଥିଲୁ। ବାପାଙ୍କ ଥିଲାବେଳେ ଘର ଭଡ଼ା ନେଇକି କେନ୍ଦ୍ରାପଡ଼ା ରହୁଥିଲି ମୁଁ, ବାପା ମୁରି ସେଠି। କିନ୍ତୁ ଇନ୍ଦୁପୁରରେ ରହିଲୁ, ଗୋଟେ ଚାଳ ଘର, ତା ଦେହରେ ଲାଇନ୍ ବି ନଥିଲା 84 ମସିହାରେ। ଆମେ ଡିବି ଜାଳିକିରି, ଲଣ୍ଠନ, ଡିବି, କ୍ୟାଣ୍ଡେଲ୍ ଇତ୍ୟାଦି ଜାଳିକିରି ଆମେ ସେ ଘରେ ରହିଲୁ। ପିଲାଙ୍କର ଯତ ଜନ୍ମ ହୋଇନଥାଏ। ଆଉ ଚାଳ ଘରଟି କେବଳ ଖଟଟିଏ ଥାଏ ଆମର, ଗୋଟେ ଯୋଡ଼ିଏ ବାକ୍ସ, ବାକି ମୋର ଗୋଟେ ଲୁନା ଗାଡ଼ି, ପ୍ରଥମ ଗାଡ଼ି ଲୁନା ଗାଡ଼ି ସେଇ କିଣା ହେଇଥାଏ ସେଇ 84ରେ ଲୁନାଟି। ଆଉ ଗୋଟେ ଦୁଇଟା ବାକ୍ସ, ହାଣ୍ଡି କଂସା ଥାଳି ଆଉ ଚୁଲି। ସେ ଘର ଭିତରେ ଗୋଟେ ଚୁଲି ଥାଏ, ସେ ଘର ଭିତରେ ରୋଷେଇ ହୁଏ ଚୁଲିରେ, କାଠ ଚୁଲି। ଯାହା ହଉ, ଏ ବଢ଼ା ବଢ଼ି କର, ଭାତ ଭର୍ତ୍ତା ହେଇଗଲାଣି। ଯାହା ହଉ, କାଠ ଚୁଲି ଆଉ ଗୋଟିଏ ବଖରା ଲମ୍ବାଳିଆ ଘର, କାଠ ଚୁଲି ଜାଳରେ ରୋଷେଇ ହୁଏ, ଆମେ ଦୁଇ ଜଣ ଖାଉ। ବାକି ସେ ତା ଡ୍ୟୁଟି ଯାଏ, ମୁଁ ମୋର ମୋ ଡ୍ୟୁଟି କେନ୍ଦ୍ରାପଡ଼ା ଆସେ। ଏଭଳି ଭାବରେ ଚାଲିଲା। ପ୍ରଥମ ଘର ହେଉଛି ସେଠି। ସେଠି ବର୍ଷେ ଖଣ୍ଡେ ରହିଲୁ। ବର୍ଷେ ଖଣ୍ଡେ ରହିଲା ପରେ ତାପରେ ମୋର ବଡ଼ ଝିଅଟିର ଜନ୍ମ ହେଲା। ବଡ଼ ଝିଅ ଜନ୍ମ ହେଲା ପରେ ସେଇଠି ମଧ୍ୟ ମୋ ଭଉଣୀ ଥାଏ। ମୋ ଭଉଣୀ ଯାଇ ଆମ ପାଖରେ ରହିଲା ସେଠି। ସେ ଆଉ ଜଣଙ୍କ ଘରେ ଯାଇକରି ଶୁଆ ବସା କରେ। ଆମ ଘର ଆଗରେ ଜଣେ ପଣ୍ଡିତ ଥିଲେ, ତାଙ୍କ ଝିଅ ପାଖରେ ସାଙ୍ଗ ହେଇ ସେ ଝିଅ ପାଖରେ ଯାଇକି ଶୋଇବ, ଆମେ ରାତିରେ ଘରେ ରହିବୁ। ଏମିତି ହେଇକିରି ତାପରେ ଭଉଣୀର ବାହାଘର ଆରେଞ୍ଜମେଣ୍ଟ ଯେମିତି ହେଲା ଯୋଗାଡ଼ କରିବା ଲାଗି, ସେଇଠୁ ମୁଁ ଝିଅ ସହିତ ବର୍ଷେ ଖଣ୍ଡେ ହେଇଗଲାଣି, ମୋ ବଡ଼ ଝିଅ ବର୍ଷେ ଖଣ୍ଡେ ହେଲାଣି, ବଡ଼ ଝିଅକୁ ଧରିକିରି ଗାଁକୁ ପଳେଇ ଆସିଲି। ଆମ ଘର ମଣିକି ଗୋଟେ କଣପୁର ବୋଲି ଗୋଟେ ଜାଗା ଅଛି ଇନ୍ଦୁପୁରର, ସେଠି ଗୋଟେ ଘରଟି ଯୋଗାଡ଼ କରି ଏକୁଟିଆ ଗୋଟେ ଫ୍ୟାମିଲି ସହିତ ଆଟାଚ୍ କରିକି ରଖିଦେଲି। ସିଏ ସେଠି ରହିଲା। ମୁଁ, ମୋ ଭଉଣୀ ଆଉ ମୋ ଝିଅ ବର୍ଷ ଖଣ୍ଡେ ହେଇଗଲାଣି, ଗାଁକୁ ପଳେଇ ଆସିଲୁ। ଗାଁରେ ପଳେଇ ଆସି ମୋ ଭଉଣୀର ବାହାଘର ଯୋଗାଡ଼ ଲାଗିଲି। ବାହାଘର ଯୋଗାଡ଼ ଲାଗିଲା ଭିତରେ ଝିଅକୁ ସେତେବେଳେ ମୋର 1.5 ବର୍ଷ ଖଣ୍ଡେ ହେଇଗଲାଣି, ଚାଲିଲାଣି ଟୁକୁ ଟୁକୁ। ହଁ, 1.5 ବର୍ଷ ଖଣ୍ଡେ ହେଇଗଲାଣି, ଚାଲିଲାଣି ଟୁକୁ ଟୁକୁ ହେଇ। ଗାଁକୁ ପଳେଇ ଆସିଲୁ। ଭର୍ତ୍ତା ଦେଇ ଆସିକି ସାଲାଡ଼ ରେଡ଼ି, ବାଇଗଣ ଭର୍ତ୍ତା ବି ରେଡ଼ି। ବାଇଗଣ ଟମାଟରର ଭର୍ତ୍ତା ରେଡ଼ି ହେଇଗଲା। ସାଲାଡ଼ ମଧ୍ୟ ଆମର ରେଡ଼ି ହେଇଯାଇଛି। ସାଲାଡ଼ ଟିକେ ନେଇ ଆସିକି ତାଟିଆ ନେଇ। ଭର୍ତ୍ତା, ସାଲାଡ଼, ଡାଲମା ଆଜିର ଖାଦ୍ୟ। ତାପରେ ରହିବା ଭିତରେ ସାନ ଭଉଣୀଟିର ବାହାଘର ବ୍ୟବସ୍ଥା କରିଦେଲି। ବାହାଘର ସାନ ଭଉଣୀଟିର ହେଇଗଲା। ସେଟା ବୋଧେ 85, 86, 87, 87 ମସିହା ହେବ। ସାନ ଭଉଣୀଟିର ବାହାଘର ହେଇଗଲା ପରେ ଆମେ ଝିଅଟି ପାଖକୁ, 2 ବର୍ଷ ହେଲାଣି ଝିଅକୁ ସେତେବେଳକୁ ପାଖକୁ ନେଇଗଲି। ଆମେ ଆଉ ଗୋଟେ ଘର ନେଲୁ। ତୃତୀୟ ଘରେ ପହଞ୍ଚିଲୁ। ଇନ୍ଦୁପୁରରେ ଥିଲାବେଳେ ତୃତୀୟ ଘର ସେ ହେଉଛି ଢିଅ ସାହି ସୁରେନ୍ଦ୍ରନାଥ ରାଉତଙ୍କର ଘର। ସେ ଅଛନ୍ତି କି ନାହିଁ, ସେ ବାବୁ ମରିଗଲେଣି, ମୁଁ ଜାଣିନି। ଯାହା ହଉ, ସେ ଘରେ ଲାଇନ୍ଟି ଥିଲା। କାଗଜ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଭଲ ଲାଗିବ ସାଲାଡ଼ଟା। ସାଲାଡ଼ ଖଟା ହେଇଛି। ସେଇଠି ରହିଲୁ। ଖଞ୍ଜାଳିଆ ଘର ଗୋଟେ ମିଳିଲା, କିନ୍ତୁ ସେ ସମୟ ଲାଟ୍ରିନ୍ ସୁବିଧା ନଥାଏ। କେଉଁଠି ଆମେ ତିନି ଜାଗା ଯେଉଁ ଘର ନେଲୁଣୁ, ପ୍ରଥମ ଚାଳ ଘର, ଦ୍ୱିତୀୟ ଜଣେ ଫ୍ୟାମିଲି ଆଟାଚ୍, ତୃତୀୟରେ ଆସିକି ପହଞ୍ଚିଲୁ ଏଠି। ଶୌଚାଳୟର ସୁବିଧା ନଥିଲା। ମୁଁ ଯାଇ କେନାଲରେ ଗାଧାଏ। ଇନ୍ଦୁପୁରରେ ଗୋଟେ ବଡ଼ କେନାଲଟେ ଅଛି ଇନ୍ଦୁପୁରରେ, ସେ କେନାଲ ବନ୍ଧରେ ଶୌଚ ହେବାକୁ ଯାଏ। ଆଉ ଏମାନେ ଆମ ଘର ମାନେ ମୋ ଝିଅ ଏ ଘର ବୁଲା ଗୋଟେ ବାଡ଼ି ଥାଏ, ତା ବାଡ଼ିକି ଯାଆନ୍ତି ଗାଧୋଇବା ଲାଗି। ଗୋଟେ ଗଣ୍ଡ ଅଛି ଇନ୍ଦୁପୁର ମେଡ଼ିକାଲ ପାଖରେ, ବଡ଼ ଗଣ୍ଡ, ତାକୁ ଅଙ୍କିରା ବୋଲି କହନ୍ତି ସେ ଗଣ୍ଡକୁ। ଏମାନେ ଯାଇ ସେଇଠି ଗାଧାନ୍ତି, ଲୁଗାପଟା ସଫା କରନ୍ତି। ମୋ ଛୁଆ ଦୁଇ ଜଣ ଯାକ ଜନ୍ମ ହେଇ ପଡ଼ିଲେ, ବଡ଼ ହେଇଗଲେ, ସ୍କୁଲରେ ପଢ଼ିଲେ, ସିଏ ବି ଯାଇ ସେଇଠି ଗାଧେଇବେ, ଗଣ୍ଡରେ ଗାଧେଇବେ। ସେ ସମୟର କଥା କହୁଛି, ଶୌଚାଳୟ ସୁବିଧା ନଥାଏ। ଯାହା ହଉ, ତାପରେ ପାଖାପାଖି 94 ମସିହା ଆମେ ସେଇଠି ପାଖରେ ଆଉ ଗୋଟେ ଘରକୁ ଆସିଲୁ। ସେଠିକାର ଜଣେ ପ୍ରତିଷ୍ଠିତ ଲୋକ ଉତ୍ତନାନୀ ବୋଲିକିରି, ତାଙ୍କର ଭଡ଼ା ପର୍ପସ୍ରେ ଘର କରିଥିଲେ, ଆଜବେଷ୍ଟସ୍ ଘର, ଲାଟ୍ରିନ୍ ଫାଟ୍ରିନ୍ ସବୁ ଥାଏ, ରୋଷେଇ ଘର ଥାଏ ଅଲଗା। ସେଠିକି ଆସି 2 ବର୍ଷ ଖଣ୍ଡେ ରହିଛୁ। ସାନ ଝିଅର ଜନ୍ମ ସରିଲାଣି ସେତେବେଳକୁ, ଦୁଇ ଜଣ ଯାକ ପଢ଼ିଲେଣି ଯାଇକିରି ଧୁମାତ ପ୍ରାଇମେରୀ ସ୍କୁଲ, UP school Dhumat, ଦୁଇ ଜଣ ଯାକ ଯାଇ ପଢ଼ିଲେଣି ସେଠି ପାଠ।
ଏଇ ସମୟର କଥା ଏସବୁ। ଇନ୍ଦୁପୁର ହାଟ, ପନିପରିବା ଟିକେ ଶସ୍ତା ସୁବିଧା ସେଠି। ସେ ସମୟରେ ତ ଶସ୍ତା ଯୋଗ, ଦରମା ପତ୍ର ମଧ୍ୟ କମ୍, ପଇସା କମ୍କୁ ରେଟ୍ ବି ସୁବିଧା, ଶସ୍ତା। ସେ ଢିଅ ସାହିରେ ଥିବା ସମୟରେ ସାନ ଝିଅର ଜନ୍ମ ହେଉଛି 89, ବଡ଼ ବଡ଼ ହେଉଛି 85, 4 ବର୍ଷ ଗ୍ୟାପ୍ ଦୁଇ ଜଣଙ୍କର। ବଡ଼ ଆଗେ ସ୍କୁଲ ଗଲା, ସାନ ପ୍ରଥମେ ପ୍ରଥମେ ଯାଉଥିଲା ଅରବିନ୍ଦ ବିଦ୍ୟାଳୟକୁ ଯାଉଥିଲା, ଶ୍ରୀ ଅରବିନ୍ଦଙ୍କର ଯେଉଁ ସ୍କୁଲ। ତାପରେ ସେ ଜେନେରାଲ ପ୍ରାଇମେରୀ ଗଲା। ସାଙ୍ଗ ହୋଇ ଦୁଇ ଭଉଣୀ ଯାଆନ୍ତି ସ୍କୁଲକୁ। ସାନ ଝିଅଟି ମୋର ଭାରି ଖର୍ଚ୍ଚି, ତାର ସବୁବେଳେ ପଇସା ଦରକାର, କାନ୍ଦିବ ସ୍କୁଲ ଗଲାବେଳେ ପଇସା। ସେତେବେଳେ ଆଠଣା ପଇସା ତାକୁ ଦିଏ ମୁଁ, ତା ମା କେତେବେଳେ ଦିଏ ଆଠଣା, କ'ଣ ଆଠଣା ନେବିନି, ଟଙ୍କାଟା ଦେବି, କାନ୍ଦିବ। ମୋ ବଡ଼ ବଡ଼ ଝିଅ ତାକୁ ଘୋଷାରି ଘୋଷାରି ରାସ୍ତାରେ ନେବ, ଏ କାନ୍ଦୁଥିବ ଯାଉନଥିବ, ପଇସା ନଦେଲେ ଯିବିନି। ବଡ଼ ଭାରି ଇକୋନୋମିକାଲ ବାଇ ନେଚର, ଏବେ ବି ସେୟା। ସାନଟି ଭାରି ଖର୍ଚ୍ଚ, ପ୍ରବଳ ଖର୍ଚ୍ଚ ସାନ, ଆରମ୍ଭରୁ ସେୟା ଜଣାପଡ଼ୁଥିଲା, ଏବେ ବି ସେୟା। ଦିନେ ଗୋଟେ ଇନସିଡେଣ୍ଟ ହେଇଛି ଆମେ ସେଇଠି ଥିଲାବେଳେ। ସାନ କ'ଣ କରିଛି, ବାଡ଼ଉଛି ମୋ ବଡ଼ ଝିଅକୁ। ମୁଁ ନାହିଁ, ଯାଇଛି କେନ୍ଦ୍ରାପଡ଼ା, ତା ମା ବି ନାହିଁ, ଡ୍ୟୁଟିରେ ଯାଇଛି, ସେ ଦୁଇ ଜଣ ଯାକ ଘରେ ଅଛନ୍ତି। ସାନ ଝିଅଟି ବାଡ଼ଉଛି ମୋ ବଡ଼ ଝିଅକୁ, ତା ବଡ଼ ଭଉଣୀ କହୁଛି, ତୁ ବୋଉ ବେଗରୁ ଟଙ୍କା ଆଣି ମୋତେ ଦେ। ବୁଝିପାରିଲେ? ବଡ଼କୁ କହୁଛି, ତୁ ବୋଉ ବେଗରୁ ଚୋରି କରି ଟଙ୍କା ଆଣି ମୋତେ ଦେବୁ, ନହେଲେ ତାକୁ ବାଡ଼ଉଛି। ଏଇ ସମୟରେ ମୁଁ ଆସି ପହଞ୍ଚିଲି, ଇଏ କାନ୍ଦୁଛି, ମୋତେ ମାରୁଛି, ବାପା ମାରୁଛି ମୋତେ, କହୁଛି ବୋଉ ବେଗରୁ ଟଙ୍କା ଆଣିଦେ ମୋତେ। ମୁଁ ସେଠୁ ବିଗିଡ଼ିଲି, ଗାଳି ଦେଲି, ଗୋଟେ ଚାପୁଡ଼ା ବାହିଲି ତାକୁ ସାନକୁ। ଏଭଳିଆ କଥା, ସେ ସମୟର କଥା ସବୁ। 12 ବର୍ଷ ରହିଲୁ ସେଠି। କୂଅରୁ ପାଣି ନା, ଟ୍ୟୁବୱେଲ୍ଟି ନଥାଏ, କୂଅରୁ ପାଣି ଖାଉ। ସେ ଧୁମାତରେ ଥିଲାବେଳେ ଜଣେ ମଉସା ଯୋଗାଡ଼ ହେଲେ, ଗୋଟେ କୂଅରୁ ପାଣି ଆଣି କାଢ଼ିକିରି ପୁରେଇ ଦିଅନ୍ତି ଆମର ଡ୍ରମ୍ରେ। ଏମାନେ ସବୁ ପିଲାମାନେ ବ୍ୟବହାର କରନ୍ତି ଦିନମାନ। ସେ କିଛି ଅଳ୍ପ ପଇସା, ସେ ସମୟରେ 30 ଟଙ୍କା ନା 20 ଟଙ୍କା ନେଉଥିଲେ ମାସରେ। କୂଅ ପାଣିରେ ଚଳିବା ହେଉଥିଲା, ଟ୍ୟୁବୱେଲ୍ ନଥିଲା, ପାଇପ୍ ୱାଟର ସେଗୁଡ଼ା ଥିଲା ଛାଡ଼ନ୍ତୁ। ବାଟରେ ସବୁ ରାସ୍ତାରେ ମୁଁ ଆସେ, ଆମର କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ମଝିରେ ଗୋଟେ କୁଲିଆ ଛକ ପଡ଼େ, ସେଠି ମାଛ ଧରା ହୁଏ। ଜାଲ ପକେଇକି ମାଛ ଧରନ୍ତି, ଭଲ ମାଛ, ଚୁନା ମାଛ, ବିଭିନ୍ନ ଭେରାଇଟିର ମାଛ ସେଠି ମିଳେ, ଭାରି ଟେଷ୍ଟି ମାଛ। ପ୍ରାୟ ସମସ୍ତେ ନିଏ ମାଛ। ମାଛ ବି ସେ ସମୟ ଶସ୍ତା। 84 ମସିହା କଥା ମୁଁ କହୁଛି। ନୂଆ ନୂଆ ଆମେ ଯେତେବେଳେ ପହଞ୍ଚିଲୁ ଇନ୍ଦୁପୁରରେ, ଧୁମାତରେ ଜଣେ ଚମାର ଲୋକ କାଟନ୍ତି, ବିହାର ଲୋକ କାଟନ୍ତି, ଛେଳି କାଟନ୍ତି।
ସେସବୁରେ ମଟନ୍ କେଜି ମାତ୍ର 20 ଟଙ୍କା ଥିଲା, ମୋର ମନେ ଅଛି ଏବେ ବି। ଶସ୍ତା ବେଳ ସେତେବେଳେ, ମାଛ ଫାଛ ପ୍ରାୟ ଖିଆ ହୁଏ ଆମର, ଶସ୍ତା ସମୟ। ପଇସା କମ୍କୁ ସାଡ଼େ ବଜାର ବି ଶସ୍ତା ଥିଲା। ପିଲାମାନଙ୍କର ପାଠ ଚାଲିଲା। ତାପରେ 96 ମସିହାରେ ଆମେ ଇନ୍ଦୁପୁର ଛାଡ଼ିଲୁ। ସେତେବେଳେ ମୁଁ କ୍ଲିନିକ୍ ଚାଲିଥାଏ ଇନ୍ଦୁପୁର ଠାରୁ 8 କିଲୋମିଟର ଦୂରରେ ପଟ୍ଟାମୁଣ୍ଡେଇ ଲାଇନ୍ରେ ହୋମିଓପାଥି କ୍ଲିନିକ୍ଟି ଚାଲିଥାଏ। ସେ ସମୟରେ ପ୍ରାକ୍ଟିସ୍ ଆରମ୍ଭ କରିଦେଲିଣି ମୁଁ। ବଡ଼ ଝିଅର ସପ୍ତମ, ସାନ ଝିଅର ବୋଧେ ତୃତୀୟ। ସେଇ ସମୟରେ ତାଙ୍କର ଆମ ଘର ମଣିଙ୍କର ବଦଳି ହେଲା କଳାହାଣ୍ଡି ଜିଲ୍ଲାର କୋକସରା PSC, Ladugaon ହେଉଛି ସେକ୍ଟର। ପିଲାଙ୍କୁ ଧରି ସେ ଗଲେ। ଜାଗା ଭଲ ନୁହଁ, କଳାହାଣ୍ଡି ଲୋକ, କଳାହାଣ୍ଡି ଜାଗା, ଏମାନେ ସେଠି ଆଡ଼ଜଷ୍ଟ କରି ଚଳିବା ଟିକେ କଷ୍ଟ ହେଲା ବହୁତ। 23 ମାସ ରହିଲେ ଏମାନେ ସବୁ ସେଠି, 23 ମାସ। 23 ମାସ ପରେ ପୁଣି ମୁଁ ତାଙ୍କୁ ବଦଳି କରି ଆଣିଲି ସେ ଇନ୍ଦୁପୁର PSC କି। କୋରରେ ରହିଲୁ ଆମେ। କୋର କେନ୍ଦ୍ରାପଡ଼ା ଠାରୁ 10 କିଲୋମିଟର କୋର ସେକ୍ଟରଟି, ସେଠି ଆମେ ରହିଲୁ। କ୍ୱାର୍ଟରଟି ଥିଲା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ପାଖରେ ହାଇସ୍କୁଲଟି, ସେଠି ରହିଲୁ। ପିଲାଙ୍କର ପାଠପଢ଼ା ଆରମ୍ଭ ହେଲା। 98 ମସିହା ଜୁନ୍ ଜୁଲାଇ ବେଳକୁ ପୁଣି ଆମେ କୋରରେ ଏଷ୍ଟାବ୍ଲିଶ ହେଇଗଲୁ। ଆଜିର ବକ୍ତବ୍ୟକୁ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଲଗା ଏଠିକି ଯିବା। ଆମେ କୋରରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଶୁଣିଲେ, କଳାହାଣ୍ଡିରୁ ବଦଳି ହେଇ କୋରରେ ଆସି ପହଞ୍ଚିଲୁ ଆମେ, ସେଇ ପର୍ଯ୍ୟନ୍ତ ଆଜି ରହିଲା। ପର କଥା ପୁଣି ଆଉ ଦିନେ କହିବି। କିଛି ସାଙ୍ଗ ବ୍ୟସ୍ତ ହୋଇ ପଡ଼ୁଛନ୍ତି, କାହିଁ ସାର୍ କହୁନାହାନ୍ତି, ଅଧାରୁ ରଖିଦେଲେ, କ'ଣ ହେଲା କ'ଣ ନାହିଁ। ବ୍ୟସ୍ତ ହୁଅନା, ଟିକେ ଟିକେ ଧୈର୍ଯ୍ୟ ଧର। ଆଜି ସାଲାଡ଼ରେ ଆଉ ଗୋଟେ ଜିନିଷ ପଡ଼ିଛି, ଆପଣଙ୍କୁ ଦେଖେଇନି, କହିନି, ଦେଖାଉଛି, କହିଲି ଖାଇବେ ସେଇଟା। ଏବେ ସିଜିନ୍ଟା ଆଉ ପାଇବେନି, ଏ ସିଜିନ୍ ପରେ ଆଉ ପାଇବେନି। ଆମେ 2 ମାସ ଖାଇପାରିବା ତାକୁ। ସେ ହେଉଛି ମୂଳା। ଦେଖନ୍ତୁ, ସାଲାଡ଼ରେ ମୂଳାକୁ କାଟିକିରି ପକେଇଛି ମୁଁ। ରାମଦେବ କହିଛନ୍ତି, ଯୋଗଗୁରୁ ରାମଦେବ କହିଛନ୍ତି, ମୂଳାର ବହୁତ ଉପାଦେୟ ଶରୀର ପାଇଁ। ଶରୀରକୁ ସୁସ୍ଥ ରଖିବାକୁ କଞ୍ଚା ମୂଳା ହେଉ, ଖାଦ୍ୟରେ ପଡ଼ିଥିବା ହେଉ, କଞ୍ଚା ମୂଳାଟା ଭଲ। କଞ୍ଚା ମୂଳା ଆମେ ଚୋବେଇକି ଖାଇବା ତ ଇଏ କଷ୍ଟ, ସାଲାଡ଼ରେ ପକାଇବେ। ଆଚ୍ଛା, ଆଉ ଗୋଟେ କଥା, କଳାହାଣ୍ଡିରେ ଥିଲାବେଳେ ମୁଁ ଅନେକ ବାର ଯାଇଛି କଳାହାଣ୍ଡି, ପିଲାମାନେ ଯେଉଁ ଥିଲେ ସେଠି ଯେଉଁ ହୋଟେଲରେ ଖିଆ ହୁଏ ସେ ସମୟରେ ସିଏ ଆମେ ଯେମିତି ପିଆଜ ଲୁଣ ଆଣି ଦିଅନ୍ତି, କଳାହାଣ୍ଡିରେ ହୋଟେଲରେ ମୂଳା ଆଉ ଲୁଣ ଆଣି ଦେଇଦେବେ। ମୂଳା ଲୁଣ ଆଗେ ଥୋଇଦେବେ ଆଣିକି। ମୂଳା 2 4 ଖଣ୍ଡ କଟା ହେଇଥିବ, ଲମ୍ବା ଲମ୍ବା ହେଇ କଟା ହେଇଥିବ, ଲୁଣ ଆଗେ ଥୋଇଦେବେ। ଆମର ହୋଟେଲରେ ଯେମିତି ପିଆଜ ଦେଉଛନ୍ତି, ସେଠି ଆଗେ ଗୋଟେ ଥାଳିଆରେ ଆଣି ଦେଇଦେବେ, ଆପଣ ସେ ମୂଳାକୁ ଆଗେ ଚୋବେଇବେ କଳାହାଣ୍ଡିରେ। ରାମଦେବ ଯୋଗଗୁରୁ ମଧ୍ୟ କହିଛନ୍ତି, ମୂଳି ମୂଲି ମୂଲି ମୂଲି, ସେ ମୂଲିକି ଆପଣ ଖାଇବେ। ମୂଳାକୁ ଖାଆନ୍ତୁ, କଞ୍ଚା ଖାଆନ୍ତୁ, ଭାଜିକି ଖାଆନ୍ତୁ, ତରକାରୀରେ ପକାନ୍ତୁ, ସିଝା ଖାଆନ୍ତୁ, ଯାହା ଖାଆନ୍ତୁ ଖାଆନ୍ତୁ, ରେଗୁଲାର ଖାଆନ୍ତୁ, ଏଭ୍ରିଡେ ଖାଆନ୍ତୁ। ଆଉ ଏ ସିଜିନ୍ ହେଉଛି ମୂଳାର ସିଜିନ୍, ଆମେ କଣ୍ଟିନ୍ୟୁ କରିବା। 2 ମାସ ଖଣ୍ଡେ ମୂଳା ଆମେ ଖାଇପାରିବା, ଦେହର ଲାଗି ବହୁତ ଉପାଦେୟ। ମୂଳାକୁ କେହି ଛାଡ଼ିବେନି, କେହି ଭୁଲିବେନି। ଏଇଟା ବଡ଼ କଥା, ମନେ ରଖିବେ ସମସ୍ତେ। ଖାଇବା ଆଜିଠୁ ଆରମ୍ଭ କରିବେ ମୂଳା। ଆମର ଛୋଟିଆ ପରିବାର କଲେ ଆମେ ତ 2 ଜଣ, ଆମର ଭାତ ଯେତିକି ଖାଉ ନଗେଇ ଖାଇବା ତାଠୁ ଅଧିକା। ଡାଲମା, ସାଲାଡ଼, ଭଜାକୁ ମିଶେଇ ଦେବେ ଯେତିକି, ଭାତ ସେତିକି ଆମର। ଆମର ଆଜି ମୂଳା ଡାଲମାରେ ପଡ଼ିଛି, ସାଲାଡ଼ରେ ମଧ୍ୟ ପକେଇଛି। ସବୁଦିନ ସାଲାଡ଼ରେ ମୂଳା ଚାଲିବ ମୋର, ପାଖାପାଖି ସବୁଦିନ।
ଗତ ହାଟରୁ ପାଣି ଜମା ଆଣିଛି 4ଟା ମୂଳା, 4ଟା ମୂଳା 20 ଟଙ୍କା। ଆଉ ବୋଧେ ଗୋଟାଏ ଅଛି। କାଲି ଆମର ଶନିବାର ଅଛି, ଶାଗ ତରକାରୀ ହେବ, ଶାଗ ଡାଲମା ହେବ। ମୁଗ ଶାଗ, ମୁଗ ଯେଉଁଟା କୁହନ୍ତି ଶାଗ ମୁଗ ହେବ, ଶାଗ ଡାଲମା। ପାଳଙ୍ଗ ଶାଗ ହେଇଗଲାଣି, ପାଳଙ୍ଗଟା କଟା ହେବ କାଲି। ପରିବା ସବୁ ପଡ଼ିକିରି କଦଳୀ, ଆଳୁ, ସାରୁ, ବାଇଗଣ, ମୁଗ ଡାଲି ପଡ଼ି ଡାଲମା ହେବ। ଡାଲମା ଗୋଟେ ମୂଳା ଖଣ୍ଡେ ପଡ଼ିବ, ଆଉ ଖଣ୍ଡେ ମୂଳା କାଲି ଖିଆ ହେଇଯିବ ସାଲାଡ଼ରେ। ତାପରେ ପୁଣି ଆସିବ ମୂଳା, ରେଗୁଲାର ଖିଆ ହେବ। ଆମ ବାଡ଼ିରେ ବି ମୂଳା ବୁଣା ହେଇଛି। ଆମ ବାଡ଼ିରେ ଗଛ ଛୋଟିଆ ଛୋଟିଆ ହେଇଛି, ଏଡ଼େ ଏଡ଼େ ହେଲାଣି। ସେ ବାହାରୁ ବାହାରୁ 15-20 ଦିନ ଖଣ୍ଡେ, 20 ଦିନ ଖଣ୍ଡେ ଲାଗିବ ଆମ ବାଡ଼ିରେ ମୂଳା ବାହାରିବାକୁ। ବୁଣା ହେଇଛି, ମୋର ସେ ନାତି ବୁଣିଛି। ଯାହା ହଉ, 2 ମାସ ଖଣ୍ଡେ ଆଜ୍ଞା ମୂଳା ଖାଇବା, ସବୁଦିନ ଖାଇବା, ଦେହ ଭଲ ରହିବ। ଯେଉଁଥିରେ ଆମେ ସେ ଖାଦ୍ୟ ଖାଇବେନି କାହିଁ? ଯେଉଁ ଖାଦ୍ୟଟା ଦେହ ପାଇଁ ଉପଯୋଗୀ, ସେ ଖାଦ୍ୟ ଆମେ ଖାଇବା। ଆପଣମାନେ ସମସ୍ତେ ଖାଇବେ। କିଛି ବନ୍ଧୁ ସାଲାଡ଼ ଖାଇଲେଣି, କିଛି ବନ୍ଧୁ ମାଣ୍ଡିଆ ଯାଉ ବି ଖାଇଲେଣି, ମୋଠୁ ଦେଖିକିରି ମୂଳା ବି ଖାଇବେ। ରହିଲି, ଧନ୍ୟବାଦ। ସାଲାଡ଼ରେ ଝୋଳଟାକୁ ପିଇବାକୁ ମୋତେ ଭାରି ଭଲ ଲାଗେ। ଆଉ ଖଟା ଖଟା, ଲୁଣିଆ ଲୁଣିଆ, ରାଗୁଆ ରାଗୁଆ ଲାଗେ, ପିଇବାକୁ ଭାରି ଭଲ ଲାଗେ।